ତୈଳ ବିଶୋଧନଗାର କରି ମୋଦି କହିଥିଲେ, ପାରାଦୀପ ହେବ ଓଡ଼ିଆ ଯୁବକଙ୍କ ବିକାଶ ଦୀପ। ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଥିଲା ବଡ଼ ଉଦ୍ୟମ। ମୋଦି ଧର୍ମେନ୍ଦ୍ର ନାଁ ନେଇଯିବେ, ପ୍ରତିବନ୍ଧକ ସାଜିଲା ବିଜେଡି ସରକାର। ଓଡ଼ିଆ ପଛେ ଗରିବ ରହୁ, ମୋଦି ଧର୍ମେନ୍ଦ୍ର ନାଁ ନ ନିଅନ୍ତୁ, ଏହା ଥିଲା ନୀତି। ନବୀନ ଗଲେ, ମୋହନ ଆସିଲେ। ଡବଲ ଇଞ୍ଜିନର ଫାଇଦା ଏବେ ପାରାଦୀପ ଓ ସାରା ଓଡ଼ିଶାକୁ। ଫେବୃଆରୀ 7, 2016, ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ତୈଳ ବିଶୋଧନାଗାରକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଦିନ ମଞ୍ଚରେ ମୋଦି କହିଥିଲେ, ପାରାଦୀପ ହେବ ପୂର୍ବୋଦୟ ମିଶନର ବିକାଶ ଦୀପ।
ये पारादीप रिफाइनरी एक प्रकार से उड़ीसा का विकास दीप है, विकास दीप।
ଏହା ଭିତରେ 61,000 କୋଟି ଟଙ୍କାରେ ପାରାଦୀପରେ ପୁଣି ଆରମ୍ଭ ହେଉଛି ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଅଏଲ୍ ରିଫାଇନାରୀ ସହ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା ବଡ଼ ଉଦ୍ୟମ। ରିଫାଇନାରୀ ତ ହେଲା, ହେଲେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଓ ଅନ୍ୟ ପ୍ରକଳ୍ପ ପାଇଁ ବାଧା ସୃଷ୍ଟି କରୁଥିଲେ ବିଜେଡି ସରକାର। ଡବଲ ଇଞ୍ଜିନ ସରକାର ଆସିବା ପରେ ଏବେ ଏ ନେଇ ବାଟ ଫିଟିଛି। ଖୁବ୍ ଶୀଘ୍ର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବ ବୋଲି ପାରାଦୀପରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଭାରତ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନରେନ୍ଦ୍ର ମୋଦି ଯେଉଁ କଥା 16ରେ କହିକି ଯାଇଥିଲେ, ସୌଭାଗ୍ୟବଶତଃ ବିଭାଗର ଦାୟିତ୍ୱରେ କିଛି ଦିନ ମୁଁ ଥିଲି, ଗତ ସରକାର ଏଗୁଡ଼ିକ କରେଇ ଦେଇନଥିଲେ। ଯେଉଁ ଯେଉଁ ଅପେକ୍ଷା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରଖିଥିଲା, ସେଗୁଡ଼ିକ ଗତ ସରକାର ସହଯୋଗ ନ କରିଥିବା କାରଣରୁ ସେଟା ସମ୍ଭବ ହୋଇନଥିଲା। ଆଜି 61,000 କୋଟି ଟଙ୍କାର ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସମ୍ଭବ ହେବା ପାଇଁ ଯାଉଛି। 3 ଦିନ ତଳେ ଗୋଟିଏ ବୋର୍ଡ଼ ମିଟିଂରେ ଆଇଓସି ତରଫରୁ 4,500 କୋଟି ଟଙ୍କାରେ ଆମର ପ୍ରସ୍ତାବିତ ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ୍ ପାର୍କର ବି ମଞ୍ଜୁରୀ ଦାନ କରିଛନ୍ତି। ଏ ସବୁଗୁଡ଼ିକ ହେଲେ ଓଡ଼ିଶାରେ ଶିଳ୍ପାୟନ ହେବ, ଓଡ଼ିଶାରେ ଯୁବକ ପାଇଁ ରୋଜଗାର ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାର କଲ୍ୟାଣ ପାଇଁ ଆହୁରି ସୁଗମ ଅବସ୍ଥା ହେବ।
କେବଳ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନୁହେଁ, ତିର୍ତ୍ତୋଲରେ ବନ୍ଦ ପଡ଼ିଥିବା ସୂତାକଳର ପୁନରୁଦ୍ଧାର ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଇଣ୍ଡିଆନ୍ ଅଏଲ୍ ଓ ଏମ୍ସିପିଆଇର ପ୍ରଚେଷ୍ଟା କ୍ରମେ ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା ପାଇଁ 4382 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡି ସରକାରରେ ସରକାରୀ ସୁବିଧା କେବଳ ନେତା ଓ ସେମାନଙ୍କ ସମର୍ଥକଙ୍କୁ ମିଳୁଥିଲା। ତେବେ ଏ ସମୟ ଶେଷ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଗରିବ, ମହିଳା, ଯୁବ, ଚାଷୀ, ପଢୁଆ ଓ ଜନଜାତିଙ୍କୁ ଦିଆଯାଉଛି ଅଗ୍ରାଧିକାର। ଯେଉଁମାନେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ ବୋଲି କହୁଥିଲେ, ସେମାନଙ୍କୁ କଟାକ୍ଷ କରି ପାରାଦୀପ ମାଟିରେ କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର।
ଅଏଲ୍ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଯେଉଁଟା ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହେଉ। ସେ ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ୍ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ୍ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡ଼କୋଠୁ ନେଇଛନ୍ତି, ପ୍ଲାଷ୍ଟିକ୍ ପାର୍କର କର୍ପୋରେସନଠୁ ନେଇଛନ୍ତି। ତିନୋଟି ତା ଭିତରୁ କାର୍ଯ୍ୟକ୍ରମ ହେବା ଅବସ୍ଥାକୁ ଆସିଗଲେ, ତା ଭିତରୁ ଏନର୍ଗନ୍ ଗୋଟିଏ।
ସନ୍ଧ୍ୟାରେ ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନ କାରଖାନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021ରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ପାଇଁ ଇଣ୍ଡିଆନ୍ ଅଏଲ୍ ସହ ଇଡ୍କୋ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ପ୍ଲାଷ୍ଟିକ୍ ପାର୍କରେ 500 କୋଟି ଟଙ୍କା ବିନିଯୋଗରେ 26ଟି ୟୁନିଟ୍ ପ୍ରତିଷ୍ଠା ହେବାର ଲକ୍ଷ୍ୟ ଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷରେ 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। ତେବେ କାଳେ ମୋଦି ଧର୍ମେନ୍ଦ୍ର ନାଁ ନେଇଯିବେ, ପାରାଦୀପରେ ପ୍ରସ୍ତାବିତ ପ୍ରକଳ୍ପ ବାଟରେ ପ୍ରତିବନ୍ଧକ ସାଜିଥିଲା ବିଜେଡି ସରକାର।
ପୂର୍ବ ସରକାର 2000 ଟୁ 2024 ମସିହା ଦୀର୍ଘ 24 ବର୍ଷ କାଳ ନବୀନ ପଟ୍ଟନାୟକଙ୍କ ଯେଉଁ କ୍ଷମତା ରହିଲା, ଏଇ 24 ବର୍ଷର କ୍ରମାନ୍ୱୟ ଶାସନରେ ଏଠି ଶିଳ୍ପ ବିଶେଷ ଭାବରେ ଅଭିବୃଦ୍ଧି ହୋଇପାରିଲା ନାହିଁ। ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଦ୍ରୁତ ଗତିରେ ଶିଳ୍ପର ଅଭିବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ହେଇଛି ଏବଂ ଶିଳ୍ପର ଅଭିବୃଦ୍ଧି ହେଉଛି।
ପାରାଦୀପ ହେବ ପୂର୍ବୋଦୟର ପ୍ରୟୋଗଶାଳା। ଆସନ୍ତାକାଲି ଆଇଓସିଏଲ୍ର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ଏଥିରେ ଆଇଓସିଏଲ୍ର ପ୍ରୟାସରେ ଓଡ଼ିଶାରେ ଚାଲିଥିବା ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇପାରେ। ପାରାଦୀପରୁ କ୍ୟାମେରା ପର୍ସନ ଦୀପକ ବିଶ୍ୱଜିତଙ୍କ ସହ ତାପସ ଦାସ, ଦୀପ୍ତିମୟ ବିଶ୍ୱରଞ୍ଜନ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।